ସାଉଥ୍ ସୁପରଷ୍ଟାର ଥଲପତି ବିଜୟଙ୍କ ପାଇଁ ପ୍ରଶଂସକ ପାଗଳ। ତାଙ୍କ ଝଲକ ଟିକିଏ ପାଇବା ପାଇଁ ଜମା ହୋଇଥାଏ ଭିଡ଼। ନିକଟରେ ଅଭିନେତା ତାଙ୍କ ଆଗାମୀ ଚଳଚ୍ଚିତ୍ରର ସୁଟିଂ ପାଇଁ କେରଳରେ ପହଞ୍ଚିଛନ୍ତି। ଏଠାରେ ପ୍ରଶଂସକମାନେ ତାଙ୍କର ଜୋରଦାର ସ୍ୱାଗତ କରିଛନ୍ତି। ବିମାନ ବନ୍ଦରରେ ଲୋକଙ୍କ ପ୍ରବଳ ଭିଡ଼ ଜମା ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଯେତେବେଳେ ଅଭିନେତା ହୋଟେଲକୁ ଯିବା ପାଇଁ କାରରେ ବାହାରିଥିଲେ, ସେତେବେଳେ ତାଙ୍କ ପଛେ ପଛେ ପ୍ରଶଂସକଙ୍କ ଭିଡ଼ ଲାଗିଥିଲା ଏବଂ ଏହି ସମୟରେ ତାଙ୍କ କାର୍ କ୍ଷତିଗ୍ରସ୍ତ ହୋଇଯାଇଥିଲା। କାରର କାଚ ଇତ୍ୟାଦି ଭାଙ୍ଗି ଚୂନା ହୋଇଯାଇଛି। ଅଭିନେତାଙ୍କ ଭଙ୍ଗା କାରର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଥଲପତି ବିଜୟ ତାଙ୍କ ଆଗାମୀ ଚଳଚ୍ଚିତ୍ର ଦି ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍କୁ ନେଇ ଏବେ ଚର୍ଚ୍ଚାରେ। ଏହି ଚଳଚ୍ଚିତ୍ର ଘୋଷଣା ହେବା ଦିନଠାରୁ ପ୍ରଶଂସକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି। ସୋମବାର ଅଭିନେତା ଏହି ଫିଲ୍ମର ସୁଟିଂ ପାଇଁ କେରଳରେ ପହଞ୍ଚିଥିଲେ। ସେ ପହଞ୍ଚିବା ମାତ୍ରେ ତିରୁଅନନ୍ତପୁରମର ରାସ୍ତାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। କୁହାଯାଉଛି ଯେ ଅଭିନେତା ବିଜୟ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଫିଲ୍ମର ସୁଟିଂ ପାଇଁ କେରଳରେ ରହିବେ। ଖବର ଅନୁଯାୟୀ ଅଭିନେତା ଦୀର୍ଘ ଦିନ ପରେ କେରଳରେ ପହଞ୍ଚିଛନ୍ତି, ତେଣୁ ପ୍ରଶଂସକମାନେ ତାଙ୍କୁ ପାଖରେ ପାଇ ନିୟନ୍ତ୍ରିତ ହୋଇଯାଇଥିଲେ। ତେବେ ବିଜୟଙ୍କର କାର୍ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।